ଲୋକଙ୍କ ହିତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯାହା 24 ବର୍ଷରେ ହୋଇନାହିଁ, ତାହା 5 ବର୍ଷରେ କରିବାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ସେଥିରେ ବାଧା ଦେଇ ସରକାରୀ ଜମିକୁ ହଡ଼ପ କରିବାକୁ ବସିଛନ୍ତି। ଲୋକଙ୍କ ପାଖରେ କିପରି ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ, ସେ ନେଇ ସରକାର ତତ୍ପରତା ଦେଖାଉଥିବା ବେଳେ କିଛି ଦଲାଲ ଏଥିରେ ସାଜିଛନ୍ତି କଣ୍ଟା। କେତେବେଳେ ଲୋକଙ୍କୁ ଠକି ତ ଆଉ କେତେବେଳେ ଲୋକଙ୍କୁ ଡରାଇ ସରକାରୀ ଅର୍ଥରେ ନିଜ ପକେଟ ଗରମ କରୁଛନ୍ତି। ଆଉ ଜୋରଜାର ମୂଲକ ତାର ଅର୍ଥରେ ସେ ଲୋକଙ୍କୁ ଶୋଷଣ କରି ଚାଲିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗାଁରେ ଏକ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଜମିରେ ପାଣି ଟାଙ୍କି ତିଆରି କରାଯାଉଥିବା ବେଳେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କର୍ପୋରେସନ ଅନ୍ତର୍ଗତ 10 ନମ୍ବର ୱାର୍ଡର ପୁରୁଷୋତ୍ତମ ମଲ୍ଲିକଙ୍କ ପୁଅ ଉତ୍ତମ ମଲ୍ଲିକ ଏହି କାର୍ଯ୍ୟକୁ ରୋକିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ଉତ୍ତମଙ୍କ ନାଁରେ ଅନେକ ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା କୌଣସି ସୁଫଳ ଦେଖିବାକୁ ମିଳିନଥିଲା। ସୂଚନା ମୁତାବକ, ଗୁରୁବାର ଦିନ ପଟ୍ଟାମୁଣ୍ଡାଇ ତହସିଲ ଅଫିସ ପାଖରେ ଥିବା ଗିରିସାହି ପଛପଟେ ସରକାରଙ୍କ ତରଫରୁ ଏକ ପାଣି ଟାଙ୍କି ଯୋଜନା ପାଇଁ ସେଠାରେ ଜାଗା ମାପଚୁପ କାମ ଚାଲୁଥିବା ସମୟରେ ବାଧା ସୃଷ୍ଟି କରିବା ସହ ସେଠାରେ କାମ କରୁଥିବା ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଉତ୍ତମ ଏବଂ କିଛି ମୁଷ୍ଟିମେୟ ଲୋକଙ୍କଠାରୁ ପଇସା ନେଇ ଏଭଳି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଅଭିଯୋଗ ଆଧାରରେ ଉତ୍ତମ ମଲ୍ଲିକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି Pattamundai police. Bureau report, Jeevansathi 24 news.